ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏହି ନାଁ ଏବେ ଘରେ ଘରେ ପରିଚିତ। ତେବେ ଏହି ନାଁକୁ ନେଇ ସେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଯେତେବେଳେ ସମାଜସେବୀ ଅନ୍ନା ହଜାରେ ଭ୍ରଷ୍ଟାଚାର ବିରୋଧରେ ଲୋକପାଳ ବିଲ୍ ଆଗତ ପାଇଁ ଆନ୍ଦୋଳନ କରିଥିଲେ। ଅନ୍ନା ହଜାରେଙ୍କ ସହ ଆନ୍ଦୋଳନରେ ସାମିଲ ହୋଇ ଚର୍ଚ୍ଚାର ପରିସରକୁ ଆସିଥିବା ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ସଫର ବି ଠିକ୍ ଏହିଠାରୁ ହିଁ ଆରମ୍ଭ ହୋଇଥିଲା।
ପଞ୍ଜାବରେ କମାଲ ଦେଖାଇଲେ କେଜରିୱାଲ। ବିପୁଳ ବହୁମତରେ ବାଜି ମାରିଲା ଆମ୍ ଆଦମୀ ପାର୍ଟି। ପଞ୍ଜାବରେ ବିପୁଳ ବିଜୟ ସହିତ ଜାତୀୟ ରାଜନୀତିରେ ପ୍ରମୁଖ ଦଳ ଭାବରେ ସାମ୍ନାକୁ ଆସିଛି ଆମ୍ ଆଦମୀ ପାର୍ଟି। ଆଉ ଆପକୁ ସଫଳ କରିବା ପଛରେ ରହୁଛି ଅରବିନ୍ଦ କେଜରିୱାଲଙ୍କର ଅନେକ ସଂଘର୍ଷ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ଅରବିନ୍ଦ କେଜରିୱାଲଙ୍କର ଚର୍ଚ୍ଚା ଏବେ ସବୁଆଡ଼େ। ଜଣେ ଇଞ୍ଜିନିୟରିଂ ଛାତ୍ରରୁ ପ୍ରଶାସନିକ ଅଧିକାରୀ, ଏହାପରେ ସମାଜସେବା ଓ ପରେ ରାଜନୀତିରେ ପ୍ରବେଶ। ଅନେକ ଉତ୍ଥାନ ପତନ ଦେଖିବାକୁ ମିଳିଛି ଅରବିନ୍ଦ କେଜରିୱାଲଙ୍କ ଜୀବନରେ। ସାଦାସିଧା ବେଶଭୂଷା ଆଉ ଭାଷଣରେ ଲୋକଙ୍କର ସମସ୍ୟାର କଥା କହୁଥିବା କେଜରିୱାଲ ଦିଲ୍ଲୀରୁ ବାହାରି ଏବେ ପଞ୍ଜାବରେ ହାସଲ କରିଛନ୍ତି ବହୁମତ।
हमें सेवा की राजनीति करनी है। कहीं कोई बीमार दिखे, कहीं कोई मुसीबत में दिखे, उसकी मदद करो। हमें सेवा की राजनीति करनी है और मुझे पूरी उम्मीद है कि आने वाला समय भारत का समय है और भारत दुनिया का नंबर 1 देश बनने से अब कोई नहीं रोक सकता दोस्तों।
ଏପ୍ରିଲ 2011ରୁ ଡିସେମ୍ବର 2011, ଏହା ସେହି ସମୟ ଯେତେବେଳେ ଦିଲ୍ଲୀରେ ସମାଜସେବୀ ଆନ୍ନା ହଜାରେ ଲୋକପାଳ ବିଲ୍ ଆଗତ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। ଆନ୍ନାଙ୍କର ଦୁଇ ପ୍ରମୁଖ ସହଯୋଗୀ ଭାବେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ କିରଣ ବେଦୀ ଓ ଅରବିନ୍ଦ କେଜରିୱାଲ। ସାଦାସିଧା ପୋଷାକ ଆଉ ସାଧାରଣ ବ୍ୟକ୍ତିତ୍ୱଙ୍କୁ ନେଇ ସଭିଙ୍କ ଆକର୍ଷଣର କେନ୍ଦ୍ର ସାଜିଲେ ଅରବିନ୍ଦ କେଜରିୱାଲ। କିଏ ଏହି ବ୍ୟକ୍ତି, ତାକୁ ନେଇ ଗଣମାଧ୍ୟମରେ ଆରମ୍ଭ ହୋଇଗଲା ଚର୍ଚ୍ଚା। ହରିୟାଣାର ହିସାର ଜିଲ୍ଲାରେ ଜନ୍ମିତ ଅରବିନ୍ଦ କେଜରିୱାଲ ଜଣେ ମେଧାବୀ ଛାତ୍ର ଥିଲେ। ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି କେଜରିୱାଲ। ଏହାପରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ସାମିଲ ହୋଇ ଆୟକର ବିଭାଗରେ ଜଏଣ୍ଟ କମିଶନର ଭାବରେ ମଧ୍ୟ କାମ କରିଛନ୍ତି। ସମାଜ ସେବା ପ୍ରତି ସବୁବେଳେ ଆଗ୍ରହ ଥିବାରୁ ପରିବର୍ତ୍ତନ ନାମରେ ଏକ ଏନଜିଓ ଗଠନ କରି ଦିଲ୍ଲୀବାସୀଙ୍କ ସମସ୍ୟାର ସମାଧାନ ଦିଗରେ କାମ କରିଛନ୍ତି କେଜରିୱାଲ, ଯେଉଁଥିପାଇଁ ତାଙ୍କୁ ମେଗ୍ସାସେ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ସମାଜ ସେବା ପାଇଁ ଛାଡ଼ିଲେ ପ୍ରଶାସନିକ ପଦ, ଲୋକସେବା ପାଇଁ ଗଢ଼ିଲେ ଆମ୍ ଆଦମୀ ପାର୍ଟି। ସରକାରୀ ଚାକିରି ଭଲ ନ ଲାଗିବାରୁ ଚାକିରି ଛାଡ଼ି ସମ୍ପୂର୍ଣ୍ଣ ଭାବରେ ସମାଜସେବା ଆରମ୍ଭ କରିଦେଇଥିଲେ କେଜରିୱାଲ। ମାତ୍ର କେଜରିୱାଲ ସେତେବେଳେ ଲାଇମଲାଇଟକୁ ଆସିଲେ ଯେତେବେଳେ ବିଶିଷ୍ଟ ଗାନ୍ଧୀବାଦୀ ତଥା ସମାଜସେବୀ ଆନ୍ନା ହଜାରେଙ୍କ ସହ ମିଶି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇଲେ। ଏହାପରେ ଲୋକସେବା ପାଇଁ କିଛି ଅଧିକ କରିବାର ନିଶା ନେଇ ରାଜନୈତିକ ଦଳରେ ସାମିଲ ହେବାକୁ ଚିନ୍ତା କଲେ ଅରବିନ୍ଦ କେଜରିୱାଲ। ହେଲେ ଲୋକପାଳ ପାଇଁ କୌଣସି ରାଜନୈତିକ ଦଳ ସହ ଜଡ଼ିତ ରହିବେ ନାହିଁ ବୋଲି କହି ଅରବିନ୍ଦ କେଜରିୱାଲଙ୍କର ହାତ ଛାଡ଼ିଦେଲେ ଆନ୍ନା ହଜାରେ। ଏହା ସହିତ କେଜରିୱାଲଙ୍କର ସାଥ ନ ଦେବା ପାଇଁ ଇଣ୍ଡିଆ ଏଗେନ୍ଷ୍ଟ କରପସନ ଆନ୍ଦୋଳନରେ ଜଡ଼ିତ ଥିବା ସବୁ କର୍ମକର୍ତ୍ତାଙ୍କୁ ମଧ୍ୟ କହିଲେ ଆନ୍ନା ହଜାରେ। ଏହାପରେ ରାଜନୀତିରେ ପାଦ ଥାପିଲେ କେଜରିୱାଲ।
बेहद खुशी की बात है। तमाम जीते हुए लोगों का, दलों को बहुत बहुत शुभकामनाएं। थोड़ी चिंता सिर्फ इस बात की हो रही है कि इतना हाहाकार युवाओं के बीच में, मजदूरों के बीच में, भुखमरी की समस्या, कोविड मौतें, अगर इनका परिलक्षण चुनाव के नतीजों के साथ इसका साम्य नहीं बैठता है तो कहीं ना कहीं ये लग रहा है कि एवरीडे लाइफ की जो दिक्कतें हैं और इलेक्ट्रल आउटकम जो है उसके बीच में तारतम्य में कुछ अभाव सा है।
2 ଅକ୍ଟୋବର 2012 ଆମ୍ ଆଦମୀ ପାର୍ଟି ନାମରେ ନିଜର ସ୍ୱତନ୍ତ୍ର ରାଜନୈତିକ ଦଳ ଗଠନ କଲେ ଅରବିନ୍ଦ କେଜରିୱାଲ। ତାଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି 2014 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକ ପ୍ରମୁଖ ଦଳ ଭାବରେ ମୁଣ୍ଡ ଟେକିଲା। କଂଗ୍ରେସ ସହ ମିଶି ପ୍ରଥମେ 49 ଦିନର ସରକାର ଚଳାଇଲେ, ପରେ ଇସ୍ତଫା ଦେଲେ ଅରବିନ୍ଦ କେଜରିୱାଲ। ଏହାର ଏକ ବର୍ଷ ପରେ ପୁଣି ଥରେ ଦିଲ୍ଲୀରେ ନିର୍ବାଚନ ହେଲା। ଆଉ ଏଥର 70ଟି ଆସନରୁ 67ଟି ଆସନ ଅକ୍ତିଆର କରି ରେକର୍ଡ ସୃଷ୍ଟି କଲା କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି। ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବସିଲେ ଅରବିନ୍ଦ କେଜରିୱାଲ। ସେବେଠାରୁ ଦିଲ୍ଲୀରେ ଜାରି ରହିଛି କେଜରିୱାଲ ରାଜ।
ନେଇଥିବା ବଡ଼ ସଂସ୍କାରମୂଳକ ପଦକ୍ଷେପ ହେଉ କିମ୍ବା ପ୍ରଶାସନରେ ସ୍ୱାଧୀନତା ପାଇଁ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ମୁହାଁମୁହିଁ ହୋଇ ଚର୍ଚ୍ଚାରେ ଆସିଛନ୍ତି ଆପ୍ ମୁଖ୍ୟ। ଆଉ ଏବେ ଦିଲ୍ଲୀ ରାଜନୀତିରୁ ବାହାରି ଜାତୀୟ ରାଜନୀତିରେ ନିଜର ଶକ୍ତି ଦେଖାଇଛନ୍ତି Arvind Kejriwal. Bureau report, Kanak news.
Delhi ପରେ ପଞ୍ଜାବରେ କମାଲ ଦେଖାଇଲା ଆମ୍ ଆଦମୀ ପାର୍ଟି। କଂଗ୍ରେସର ଗଡ଼ରେ ପଶି ହାତକୁ ସଫା କରିଦେଲା କେଜରିୱାଲଙ୍କ ଝାଡୁ। ପଞ୍ଜାବ ବିଧାନସଭା ନିର୍ବାଚନରେ ବଡ଼ ବିଜୟ ହାସଲ କରିଛି ଆମ୍ ଆଦମୀ ପାର୍ଟି। ଆଉ କମେଡିଆନରୁ ରାଜନେତା ସାଜିଥିବା ଭଗୱନ୍ତ ମାନଙ୍କୁ ମିଳିବାକୁ ଯାଉଛି ପଞ୍ଜାବ ମୁଖ୍ୟମନ୍ତ୍ରୀର ଗୁରୁଦାୟିତ୍ୱ। ଆସନ୍ତା 16 ତାରିଖରେ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି। ଆଉ ଏହା ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି।
2022 ପଞ୍ଜାବ ବିଧାନସଭା ନିର୍ବାଚନର ଫଳାଫଳ ଆସିସାରିଛି। ମୋଟ 118ଟି ଆସନରୁ 92ଟି ଆସନରେ ବିପୁଳ ବିଜୟ ହାସଲ କରିଛି ଆମ୍ ଆଦମୀ ପାର୍ଟି। ଏହି ବିଜୟ ସହ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିର ଏହି ରାଜନେତା ଜଣଙ୍କ ପଞ୍ଜାବରେ ବହୁ ବଡ଼ ବଡ଼ ଲିଡରଙ୍କୁ ଧୂଳି ଚଟାଇବାରେ ସଫଳ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କଠାରୁ ଆରମ୍ଭ କରି ଅକାଳୀ ଦଳର ପ୍ରକାଶ ସିଂ ବାଦଲ ଓ କଂଗ୍ରେସର ନବଜୋତ ସିଂ ସିଦ୍ଧୁ ସଭିଏଁ ଆପ୍ର ଝାଡୁମାଡ଼ରେ ହୋଇଛନ୍ତି ସଫା। 48 ବର୍ଷୀୟ ଭଗୱନ୍ତ ମାନ ନିଜ କମେଡି ଅନ୍ଦାଜ ଓ ଲୋକପ୍ରିୟତା ପାଇଁ ପଞ୍ଜାବ ଜନତାଙ୍କ ମନ ଜିଣିବାରେ ହୋଇଛନ୍ତି ସଫଳ।
ਬਹੁਤ ਅੱਛਾ ਲੱਗਿਆ ਕਿ ਲੋਕਾਂ ਨੇ ਹੰਕਾਰੀ ਲੋਕਾਂ ਨੂੰ ਹਰਾਇਆ और ਲੋਕਾਂ ਨੇ ਆਮ ਲੋਕਾਂ ਨੂੰ ਜਿਤਾਇਆ। हमारे नेशनल कन्वीनर जिन्होंने पार्टी बनाई, उनसे मिलने जा रहा हूं, उनको बधाई देने जा रहा हूं और उसके बाद पंजाब में काम करेंगे।
आज समय आ गया है। पहले दिल्ली में इनकलाब हुआ, अब पंजाब में इनकलाब हुआ, अब यह इनकलाब पूरे देश के अंदर फैलेगा। एक ऐसा भारत बनाएंगे जहां एक इंसान दूसरे इंसान से प्यार करेगा, मोहब्बत करेगा, कोई नफरत की कोई जगह नहीं होगी उस भारत के अंदर।
କମେଡିଆନରୁ ମୁଖ୍ୟମନ୍ତ୍ରୀ, ପଞ୍ଜାବର ଜେଲେନ୍ସ୍କି ଭଗୱନ୍ତ ମାନ।
ପଞ୍ଜାବରେ ବିପୁଳ ବିଜୟ ପରେ ସୋସିଆଲ ମିଡିଆ ୟୁଜର୍ସ ଭଗୱନ୍ତ ସିଂ ମାନଙ୍କୁ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ତୁଳନା କରୁଛନ୍ତି। ଜେଲେନ୍ସ୍କି ଯେଭଳି ଜଣେ କମେଡି କଳାକାରରୁ ଦେଶର ରାଷ୍ଟ୍ରପତି ହୋଇଥିଲେ, ସେହିଭଳି ଭାବେ ମାନ ହୋଇଛନ୍ତି ଜଣେ କମେଡିଆନରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ।
ଭଗୱନ୍ତ ମାନଙ୍କ ଜନ୍ମ 17 ଅକ୍ଟୋବର 1973ରେ ପଞ୍ଜାବର ସଂଗରୁର ଜିଲ୍ଲାରେ ହୋଇଥିଲା। ମାନ ସଂଗରୁର ସ୍ଥିତ ଏସ୍ୟୁଏସ୍ କଲେଜରୁ ବିକମ୍ରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଗ୍ରାଜୁଏସନ୍ ପରେ ଚାକିରି କରିବା କି ବ୍ୟବସାୟ କରିବାକୁ ଚାହିଁନଥିଲେ ମାନ। ତାଙ୍କ ଉଦ୍ଦେଶ୍ୟ ଥିଲା କିଛି ଭିନ୍ନ କରି ଦେଖାଇବା। ଫଳରେ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ମାନ ନିଜ କ୍ୟାରିୟର ଆରମ୍ଭ କଲେ। ଜାତୀୟ ଚ୍ୟାନେଲରେ ହେଉଥିବା କମେଡି ପ୍ରତିଯୋଗିତାରେ ଭାଗ ନେଇ ଲୋକପ୍ରିୟ ହୋଇଥିଲେ ଭଗୱନ୍ତ ମାନ।
क्रिकेट प्लेयरों की पूरे देश में बल्ले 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 बल्ले।
ମାନ ଯେଉଁ କମେଡି କାର୍ଯ୍ୟକ୍ରମରେ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ, ସେଥିରେ ତାଙ୍କ ଜଜ୍ ଥିଲେ ନବଜୋତ ସିଂ ସିଦ୍ଧୁ।
ଦିନେ ଜଜ୍ ସିଟ୍ରେ ବସି ଭଗୱନ୍ତ ମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ ସିଦ୍ଧୁ, କିନ୍ତୁ ଆଜି ସମୟ ବଦଳିଛି। ମାନଙ୍କ ଜୋକ୍ ଉପରେ ହସୁଥିବା ସିଦ୍ଧୁ ଆଜି ମାନଙ୍କ ଜୟ ଜୟକାରରେ କାନ୍ଦୁଛନ୍ତି, କାରଣ ପଞ୍ଜାବରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଭଗୱନ୍ତ ମାନ, ଆଉ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି ସିଦ୍ଧୁ।
एक बहुत बड़ी जीत हासिल हुई है पंजाब में आम आदमी पार्टी को और हमारे हलके में भी पायल हलका, जो कि बेअंत परिवार का हलका रहा है, जिसको हमेशा ही उन्होंने अपनी जंगीर समझा है, उस हलके में 33,000 की लीड, एक बहुत बड़ी लीड जो ली है हमने, इसीलिए आज हमने रस्मी मुलाकात की है केजरीवाल साहब से।
କମେଡିକୁ ନେଇ କ୍ୟାରିୟର ଗଢ଼ିଥିବା ମାନ ଏହାପରେ ରାଜନୀତିରେ ପ୍ରବେଶ କରିବାକୁ ମନ ବଳାଇଲେ। ଭଗୱନ୍ତ ମାନଙ୍କ ରାଜନୈତିକ ଯାତ୍ରା। ମନପ୍ରୀତ ସିଂ ବାଦଲଙ୍କ ପଞ୍ଜାବ ପିପୁଲ୍ସ ପାର୍ଟିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମାନ। 2012ରେ ମାନ ପ୍ରଥମ ଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦିଅନ୍ତି ମାନ।
2014 ନିର୍ବାଚନରେ ସଂଗ୍ରୁର ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିରେ ଯୋଗଦେବା ପରେ ଧୀରେ ଧୀରେ ତାଙ୍କ ରାଜନୈତିକ କ୍ୟାରିୟର ଉପରକୁ ଉଠିଥିଲା। ହେଲେ ବିବାଦ ତାଙ୍କ ପଛ ଛାଡ଼ିନଥିଲା। ପତ୍ନୀଙ୍କଠାରୁ ବିବାହ ବିଚ୍ଛେଦ ପରେ ନିଜ ବ୍ୟକ୍ତିଗତ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ମାନଙ୍କୁ। ଆଉ ଏହି ସମୟରେ ଅତ୍ୟଧିକ ମଦ୍ୟପାନ କରି ବିବାଦ ଘେରକୁ ଆସିଥିଲେ ମାନ। ଏଭଳିକି ମଦ୍ୟପାନ କରି ସଂସଦ ଭିତରେ ପ୍ରବେଶ କରିଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଦଳରୁ କିଛି ସମୟ ପାଇଁ ନିଲମ୍ବିତ ବି ହୋଇଥିଲେ। ପରେ କେଜରିୱାଲଙ୍କ ସହ ମଞ୍ଚ ଉପରେ ନିଶା ସେବନ କରିବା ଛାଡ଼ିବେ ବୋଲି ଶପଥ ନେଇଥିଲେ ମାନ। ଆଉ ଏହାପରେ ପଞ୍ଜାବ ରାଜନୀତିରେ ଦଳ ପାଇଁ ବେଶ୍ ସକ୍ରିୟ ଭୂମିକା ନେଲେ ଭଗୱନ୍ତ ମାନ।
ਬੇਹਿੰਮਤੇ ਹੁੰਦੇ ਨੇ ਉਹ ਜਿਹੜੇ ਬਹਿ ਕੇ ਸ਼ਿਕਵਾ ਕਰਨ ਮੁਕੱਦਰਾਂ ਦਾ, ਉੱਗਣ ਵਾਲੇ ਉੱਗ ਪੈਂਦੇ ਨੇ ਸੀਨਾ ਪਾੜ ਕੇ ਪੱਥਰਾਂ ਦਾ। ਮੰਜ਼ਿਲ ਦੇ ਮੱਥੇ ਤੇ ਤਖਤੀ ਲੱਗਦੀ ਉਹਨਾਂ ਦੇ ਨਾਵਾਂ ਦੀ, ਮੰਜ਼ਿਲ ਦੇ ਮੱਥੇ ਤੇ ਤਖਤੀ ਲੱਗਦੀ ਉਹਨਾਂ ਦੇ ਨਾਵਾਂ ਦੀ, ਜਿਹੜੇ ਘਰੋਂ ਬਣਾ ਕੇ ਚੱਲਦੇ ਨੇ, ਜਿਹੜੇ ਘਰੋਂ ਬਣਾ ਕੇ ਚੱਲਦੇ ਨੇ ਨਕਸ਼ਾ ਆਪਣੇ ਸਫ਼ਰਾਂ ਦਾ।
ଅଭିନୟରେ ତାଙ୍କ ଲୋକପ୍ରିୟତା ଆଉ ଦଳ ପାଇଁ ତାଙ୍କ କାର୍ଯ୍ୟଶୈଳୀ ଦେଖି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଲେ। ଆଉ ଶେଷରେ ବିପୁଳ ବିଜୟ ସହ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି Bhagwant Mann. Bureau report, Kanak news.
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଏଥର ଅନେକ ହଟଚମଟ ଦେଖିବାକୁ ମିଳିଛି। ଏଥର ନିର୍ବାଚନରେ ବହୁ ବଡ଼ ବଡ଼ ହେଭିୱେଟ୍ ନେତାଙ୍କୁ ମିଳିଛି ବିଫଳତା। କ୍ଷମତାରେ ଥିବା ଦୁଇ ମୁଖ୍ୟମନ୍ତ୍ରୀ ଏବଂ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ଆଉ ଏମାନଙ୍କ ପଛରେ ପକାଇ ନିର୍ବାଚନ ଜିତିଛନ୍ତି ସାଧାରଣ ଲୋକ। ଆମ୍ ଆଦମୀ ପାର୍ଟିରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ସାଧାରଣ ଲୋକ ତାଙ୍କୁ ଦେଖିବାକୁ ମିଳିଛି। ସାଧାରଣ ଲୋକମାନେ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ହେଭିୱେଟ୍ ନେତାମାନେ ପଛରେ ପଡ଼ିଯାଇଛନ୍ତି। ଲୋକପ୍ରିୟତା ଥାଇ ମଧ୍ୟ ହେଭିୱେଟ୍ ନେତା ପଛରେ ପଡ଼ିଯାଇଛନ୍ତି କେମିତି, ଦେଖନ୍ତୁ ଏହି ରିପୋର୍ଟରେ।
ପଞ୍ଜାବ ନିର୍ବାଚନ ଫଳାଫଳରେ ସୁନାମି ଆଣିଲା ଆମ୍ ଆଦମୀ ପାର୍ଟି। ପଞ୍ଜାବରେ ଦିଗ୍ଗଜ ନେତାଙ୍କ ପ୍ରଭାବ ଫିକା ପଡ଼ିଛି। କଂଗ୍ରେସ ସମେତ ଶିରୋମଣି ଅକାଳୀ ଦଳ ଓ ବିଜେପିର ବହୁ ବଡ଼ ବଡ଼ ନେତାଙ୍କୁ ପରାଜୟର ସ୍ୱାଦ ମିଳିଛି। ଦୁଇ ଦୁଇଟି ଆସନରୁ ହାରିଯାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଚମକୌର ସାହିବ ଓ ଭଦୋର ଆସନରୁ ସେ ଆପ୍ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଲମ୍ବି ଆସନରୁ ଆପ୍ର ଗୁରମିତ ସିଂଙ୍କଠାରୁ ହାରିଛନ୍ତି ଏହି 94 ବର୍ଷୀୟ ବାଦଲ ପରିବାରର ବୟସ୍କ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ପଟିଆଲା ଆସନରୁ ହାରିଯାଇଛନ୍ତି। କଂଗ୍ରେସରୁ ବିଦା ହେବା ପରେ କ୍ୟାପ୍ଟେନ୍ ନିଜର ଏକ ଦଳ ଗଢ଼ି ନିର୍ବାଚନକୁ ଓହ୍ଲାଇଥିଲେ। ବାଦଲ ଓ ଅମରିନ୍ଦରଙ୍କ ପରି ନିଜ ଆସନରୁ ପରାଜିତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜିନ୍ଦର କୌର ଭଟ୍ଟଲ।
मैं उनको कंग्रेचुलेट करना चाहती हूँ और उनके डिटर्मिनेशन को भी मैं कहूँगी कि जिस डिटर्मिनेशन से वो लड़ाई लड़ रहे हैं, दिल्ली में पहले चुनाव जीते, फिर पंजाब में वहाँ पे लोगों के साथ काम कर कर लोगों का विश्वास जीता है। अब बस उम्मीद ये है कि जो जो वादे पंजाब की जनता को किए हैं, जो जो युवाओं से जो वोट मिले हैं इस उम्मीद में कि ड्रग्स का हो, इकोनॉमी को लेकर हो, जॉब अपॉर्चुनिटीज़ हो, वो पंजाब के लिए कर पाएगी, ये मेरी उनसे उम्मीद है।
ଏଥର ଆମ୍ ଆଦମୀ ପାର୍ଟିର ଝାଡୁ ବହୁ ଲୋକପ୍ରିୟ ନେତାଙ୍କୁ ସଫା କରିଦେଇଛି। ଏଥର ବିଧାନସଭା ନିର୍ବାଚନରେ ସାଧାରଣ ଲୋକଙ୍କୁ ନେଇ ମଇଦାନକୁ ଓହ୍ଲାଇଥିଲା ଆପ୍। ଆଉ ଏହି ସାଧାରଣ ଲୋକମାନେ ହିଁ ବଡ଼ ବଡ଼ ଚେହେରାଙ୍କୁ ପକାଇଛନ୍ତି ପଛରେ। ମୋବାଇଲ ମରାମତି କରୁଥିବା ଜଣେ ସାଧାରଣ ବ୍ୟବସାୟୀ ଚରଣଜିତ ଚନ୍ନିଙ୍କୁ ହରାଇବାରେ ହୋଇଛନ୍ତି ସଫଳ। ସେ ହେଉଛନ୍ତି ଲଭ୍ ସିଂ ୟୁଗକ। ଗରିବ ପରିବାରରୁ ଆସିଥିବା ଲଭ୍ ସିଂ ଭଦୋର ବିଧାନସଭା ଆସନରୁ ଚରଣଜିତ ସିଂ ଚନ୍ନିଙ୍କୁ ହରାଇଛନ୍ତି। ସେହିପରି ଆପ୍ ପ୍ରାର୍ଥୀ ଜଗଦୀପ କମ୍ବୋଜ ଗୋଲ୍ଡି ଶିରୋମଣି ଅକାଳୀ ଦଳର ସୁଖବିନ୍ଦର ସିଂ ବାଦଲଙ୍କୁ ପଛରେ ପକାଇ ବାଜି ମାରିଛନ୍ତି। ସେହିପରି ଆପ୍ର ମହିଳା ପ୍ରାର୍ଥୀ ଜୀବନଜୋତ କୌର ଦିଗ୍ଗଜ ନବଜୋତ ସିଂ ସିଦ୍ଧୁଙ୍କୁ ହରାଇଛନ୍ତି।
जिन लोगों ने गुरु की ओट लेके, गुरु का नाम लेके डेरे नुमा दुकानें खोल रखी थी अपनी चेलों की वोट बेचने के लिए, चाहे अपनी जमानतों के लिए या अपने राजनीतिक और फिल्मों के लाभ के लिए, इस इलेक्शन के चलते हुए, इस इलेक्शन के जो नतीजे आए हैं, इन सारे डेरे वालों का जो डेरे मुखी थे इनके पर्दाफाश हो गया। और इससे आने वाले समय में पंजाब की जनता और पंजाब के जो लीडर हैं वो सबक लेंगे।
ଦିଲ୍ଲୀ ପରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିଜୟର ନୂଆ ରେକର୍ଡ କରିଛି। କଂଗ୍ରେସ, ବିଜେପି ଓ ବାମ ଦଳ ପରେ ଚତୁର୍ଥ ଦଳ ଭାବେ କୌଣସି ଦଳ ଦୁଇଟି ରାଜ୍ୟରେ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ଏଥିସହ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। କଂଗ୍ରେସ ଦୁର୍ବଳ ହେଉଥିବା ବେଳେ ଆଗାମୀ ଦିନରେ ପ୍ରମୁଖ ବିରୋଧୀ ଦଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ଗୁଜରାଟ ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା। ଏବେ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମଡେଲକୁ ନେଇ ଆଗକୁ ବଢ଼ୁଛନ୍ତି କେଜରିୱାଲ। ଏଥିସହ ସବୁ ଧର୍ମ ଓ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲିବାକୁ କେଜରିୱାଲ ତାଙ୍କର ରଣନୀତି କରିଛନ୍ତି। Bureau report, Kanak news.